ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଡାଳୁଅ ଧାନରେ ଆମେ ଯେତେବେଳେ ଅଧିକ ସବୁ ପିଲ୍ ଆନବାର୍ ଲାଗି ଭିନେ ଭିନେ ଟ୍ରିକ୍ ମାନଙ୍କର ଭିତରେ ଧାନକେ ଝଟକା ମରାବାର ଗୋଟେ ମୁଖ୍ୟ ଟ୍ରିକ୍ ହେ, ଯେନ୍ଟାକି ଦେଶୀ ଟ୍ରିକ୍ ବୋଲିକିରି କୁହାହେଉଛି। ଇ ଯେନ୍ ଝଟକା ମାରବାରଟା ଆମେ କେନ୍ତାକିରି ଝଟକା ମାରମା, ଅନେକଟି ଆମର ଶ୍ରୋତା ଭାଇ ବହେନ ମାନେ ଝଟକାର ପୁରା ପ୍ରଣାଳୀଟା କାଣା ସେଟା ଜାନବାର ଲାଗି ଯେନ୍ତା ଚାହିଁଛନ୍, ଆଜିର ଭିଡ଼ିଓରେ ଆମେ ଝଟକା କେନ୍ତାକିରି ମରାମା, କାଣାକେ ନେଇକିରି ମାରବାର କଥା ତାର ଡିଟେଲ ଗୋଟେ ନମୁନା ଦେଖାବାର ଲାଗି ଯାଉଛନ୍। ଦର୍ଶକ ବନ୍ଧୁ, କୁରେଫୁଲ ଟିଭି ସବୁବେଳେ ଚାଷ ସମ୍ପର୍କିତ ଭିନେ ଭିନେ ସୂଚନା, ଚାଷରେ କେନ୍ତାକିରି ଆମର ଅଧିକା ଆୟ ହେବା ସେ ଉପରେ ଭିନେ ଭିନେ ଭିଡ଼ିଓ ମାନେ ଦେତିଲ ଆସୁଛେ, ଆଗକେ ବି ଏଇଟା ଜାରି ରହିବା। ଦର୍ଶକ ବନ୍ଧୁ, ପହଲା ଏଇ ଯଦି ଦେଖୁଛନ୍ ବୋଇଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ବୋଇଲେ ବଢ଼ିଆ ହେବା। କାଁ କରି ବୋଇଲେ ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓଟାକେ, କମ୍ ସମୟର ଭିଡ଼ିଓଟେ କିନ୍ତୁ କେତେ କେତେ ଇମ୍ପୋର୍ଟାଣ୍ଟ ଚାଷୀ ଜାନବାର ଦରକାର। ଆସୁନ୍ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଧାନ ଗଛକେ ଆମେ କାଁ କରି ଝଟକା ମାରମା ତାର ବିଷୟରେ ଟିକେ ନିହାତି ବି ଜାନୁନ୍। ଦେଖୁନ୍, ଆମେ ସବୁବେଳେ ଯଦି ଆମର ଶରୀର ଭିତରେ ଯେନ୍ ଗୋଟେ ଉର୍ଜା ଅଛେ ଆମକେ ଚଳଚଞ୍ଚଳ କରୁଥିବେ, ଆମେ ଯଦି ମୁହଁ ନାଇଁ ହେଲା ବାଗିର ବସମା ବୋଇଲେ ଆମେ କାଣା ପୁରା ଲୋଲୋ ଥପୋ ବାଗିର ହେଇଯିମା। ଆମକୁ ଯଦି ଗୋଟେ ଝଟକାଟେ ଦିଆହେବା, ହଲେଇ ଦିଆହେବା ବୋଇଲେ ଆମର ସାଙ୍ଗେ ସାଙ୍ଗେ ଆମର ଶରୀର ଚଳଚଞ୍ଚଳ ହେଇକିରି ଆକ୍ଟିଭ ହେଇଯିବା। ତ ଆପଣ ଦେଖିବେ ମିଲିଟାରୀରେ ସବୁବେଳେ ସୈନ୍ୟମାନକେ କାଣା କରାହେଉଥିସି, ପରେଡ଼ କରାହେଉଥିସି। ପରେଡ଼ ହଉଛେ ଗୋଟେ ଝଟକା। ବୋଇଲେ ଆମେ ଏଇ ଗଛ ମାନକେ ବି ହେନ୍ତା ଝଟକା ମାରବାର ଦରକାର ପଡ଼୍ସି, ଯାର ଦ୍ୱାରା କି ଗଛ ଆକ୍ଟିଭ ହେଇକିରି ଅଧିକ ସଂଖ୍ୟାରେ ପିଲ୍ ଦେବା, ତାର କାମ ସବୁ କରବା, ଖାଦ୍ୟ ସାର ସଂଗ୍ରହ କରବା। ସେଥିର୍ଲାଗି ଗଛ ରୁଇ ସାରିଲା ପରେ ଆମେ ତାହାକେ ଝଟକା ଦେବାର ଦରକାର ପଡ଼ିଥିସି। ଦେଖୁନ୍, କେନ୍ କେନ୍ ଧାନରେ ଆମେ ଏଇଟାକେ ଝଟକା ମାରବାରଟା ସବୁନୁ ବଢ଼ିଆ କଥା। ରୁଆରେ ବି ମାରିପାରବେ, ବୁନାରେ ବି ମାରିପାରବେ। ରୁଆରେ ଦେଖୁନ୍, ରୁଇଲା 15ରୁ 21 ଦିନ ଠାନ, 15ରୁ 21 ଦିନ ଭିତରେ ଆରମ୍ଭ କରିକିରି ଆଗକେ ବି ଦରକାର ଦେଖିକିରି ଆପଣ ମାରିପାରିବେ। ବୁନାରଟା 21ରୁ 28 ଦିନ ଭିତରେ, ଇଟା ହଉଛେ ଭଲ ଭଲ ଦିନ, ମାନେ ଇଟା ତାମାନେ ଇ ସମୟକେ ଆମେ ଝଟକା ମାରବାର ନିହାତି ଦରକାର। ତାପରେ ଦେଖୁନ୍ କେତେ ଥର ଆମେ ଝଟକା ମାରବାର କଥା। ଦେଖୁନ୍, ଦୁଇଥର ଆମେ ମାରିପାରମା, ଦିନକୁ ଦୁଇଥର, 2-3 ଦିନ ମାରିଲେ ବି କିଛି ଅସୁବିଧା ନାଇଁ ହୁଏ। ଆମେ ଦେଖୁନ୍ ହଲ୍ ସାହାଯ୍ୟରେ ବି ମାରିପାରମା, ନିଜେ ବି ମାରିପାରମା, ଭୁତିଆର ଲଗେଇକିରି ବି ଝଟକା ମରାଯାଇ ପାରବା। କେନ୍ତା କରି ମାରବେ ଦେଖୁନ୍, ଆମେ ଏଇନା ଗୋଟେ ନମୁନା ବି ଆପଣଙ୍କୁ ଦେଖାଉଛୁ। ଇଥିର୍ଲାଗି ଆପଣଙ୍କୁ ବାଉଁଶ ହଉ, ବଲି ହଉ, ପାଇପ୍ ହଉ, ଏନ୍ତା ଗୋଟେ ଲମ୍ବା ତା ମାନେ ପଟା ବୋଇଲେ ଆପଣ ପୁରା ବଢ଼ିଆ ବୁଝିପାରବେ। ଗୋଟେ ପଟାଟେ ଆପଣ ସଂଗ୍ରହ କରିବେ। ପଟାଟା ଦେଖୁନ୍, ଇଟା ଜହ ଓଜନ ନେଇ ହେବାର କଥା, ମାନେ 10 ଫୁଟିଆ ଯଦି ବୋଇଲେ 20 କେଜି ଭିତରେ ଓଜନ ହେବାର କଥା। ଇଟାକେ ବି ଆମେ ଧ୍ୟାନ ଦେଇପାରମା। ବେଶୀ ଓଜନ ହେଇଗଲେ ଗଛକେ ଚାପି ଦେଲେ ବି ବନି ନାଇଁ ହୁଏ। ଗଛକେ ଯେନ୍ ଝଟକା ମରା ହେବା, ଦେଖୁନ୍ ପୁରା ଇଟା ଗଲା ପରେ ଗଛ ଉଠି ଉଠି ପଡ଼ୁଥିବାର କଥା, ଗଛ ଉଠୁଥିଲେ ଯାଇକିରି। ଆର୍ ଧରୁନ୍ ଗଛ ପରଛା ମାଟି ମିଶିକିରି ଚେପ୍ଟା ହେଇଗଲା ବୋଇଲେ ଆପଣ ପୁରା ବଦଲେଇ ଦେବେ, ସେନ୍ତା ନାଇଁ କରିବେ, ସେଟା ଭୁଲ ହେଇଯିବା। ମାନେ ପୁରା ଗଛ ଉଠୁଥିବାର କଥା। ଦେଖୁନ୍ ଇଟା ଯେନ୍ତା ଇଟା ପୁରା ମାରତେଲ ପଲାଲେ ଗଛ ଉଠତେଲ ପଲାଲା। ଇଟା ଏତ୍କି ଆପଣ ଧ୍ୟାନ ଦେଲେ ବୋଲେ ଆପଣ ଝଟକା ମାରବାରଟା ସବୁନୁ ଜାଣିଲେ ଏଇଟା। ତାପରେ ଦେଖୁନ୍, ଝଟକା ମାରିଲା ବେଳକେ ଶୁଖା ନେଇ ଝଟକା ମାରବେ, ଏଇଟା ହଉଛେ ମେନ୍ କଥା। କାହିଁକିରି ପାଣି ବାନ୍ଧିକିରି ସବୁ ମାରବେ। ଇଟା ମାରିଦେଲା ପରେ ଗଛଟା ପୁରା ହଲିଯିବାର ହେନେ ଗୋଟେ ଫାଙ୍କାଟେ ସୃଷ୍ଟି ହେସି, ଯେନ୍ଟାକି ଗଛର ତାମାନେ କାଦ ଭିତରେ ଯେନ୍ ରହିଥିଲା ସେ ଜାଗାରେ ଗୋଟେ ଫାଙ୍କଟେ ତାମାନେ ସୃଷ୍ଟି ହେବା, ଯେନ୍ ଜାଗାରୁ କି ଖେତ କେତେ କେତେ ତାମାନେ ପୁରା ପିଲ୍ ସବୁ ଆଗକେ ବାହାରି ଆସବା। ଇଟା ମାରି ସାରିଲା ପରେ ଏଥର ପାନିକେ କାଟିଦେବେ। ପାନି କାଟି ସାରିଲା ପରେ ଦିନେ ଦୁଇ ଦିନ ଖରା ଖୋଇଦେବେ। ଖରା ଖୋଇ ସାରିଲା ପରେ ଏଥର ଆମେ ପିଲ୍ ସାର୍କେ ଆମେ ଦେମା, ଜିଙ୍କ ଆର୍ ୟୁରିଆକେ ଏଥିରେ ଦିଆଯାଏସି। ତାର୍ ପରେ ଏଥର 2-3 ଦିନ ଛାଡ଼ିଦେବେ। ଆପଣ ଏଥର ଭିଟାମିନ୍ ଫିଟାମିନ୍ ଯାହା ଆପଣ ଦେବାର ଅଛି ସବୁ ଆପଣ ଦେଇପାରିବେ। ଭିଟାମିନ୍ର ସାଙ୍ଗେ ଆପଣ ଇନସେକ୍ଟିସାଇଡ଼୍ ଗୋଟେ ଦେବେ ବୋଇଲେ ବି କେତେ ନା କେତେ ବଢ଼ିଆ ଏ, ଆଗକେ ରୋଗ ଫୋଗ ନେଇ ଲାଗେ। ଇଟା ହଉଛେ ଡାଳୁଅ ଧାନରେ ହଉ କି ଆମର ମାନେ ଖରିଫ ଧାନରେ ବି ଝଟକା ମାରବାର ପୁରା ପଦ୍ଧତି ନିହାତି ଦର୍ଶକ ଭାଇମାନେ ଜାଣିପାରିଥିବେ, ଚାଷୀ ଭାଇମାନେ ଝଟକା କାଣା କାଁ କରି ମରା ହଉଛେ। ଆଗକେ ଫେର୍ କିଛି ନୂଆ କଥା ଧରିକରି କୁରେଫୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।